ବନ ବିଭାଗର ହାବୁଡ଼ରେ 20 କେଜି ସମ୍ବର ମାଂସ ସହ ଦୋଷୀ ଗିରଫ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଧରାଭଟା ଗ୍ରାମରେ କୋମନା ବନ ବିଭାଗ ଚଢ଼ାଉ କରି 20 କେଜି ସମ୍ବର ମାଂସ ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଗୋଟିଏ ସୁପର ଏକ୍ସେଲ ଗାଡ଼ି ସହ ଦୁଇ ଜଣ ଶିକାରୀ ବନ୍ୟଜନ୍ତୁ ମାଂସ ଚାଲାଣ କରୁଥିଲେ। ପୂର୍ବରୁ କୋମନା ଥାନା ଧରାଭଟା ଗାଁରେ 11 କେଭି ତାର ଦ୍ୱାରା ସମ୍ବର ମାରିଥିବା ସୂଚନା ମିଳିଥିଲା। ଏହାକୁ ନେଇ ବନ ବିଭାଗ ଧରାଭଟା ଗାଁରେ ତଦନ୍ତ କରିଥିଲା। କୋମନା ବନାଞ୍ଚଳ ଅଧିକାରୀ ଦେବଦତ୍ତ ସୁତାରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ ପାଇଁ ନେତୁଦୀପର ଘର ଧରାଭଟାକୁ ଯାଉଥିବା ସମୟରେ କୋମନା ଥାନା ଜଗନ୍ନାଥପାଲି ଗାଁର କିଶୋର ସଗରିଆ, ବୟସ 52 ବର୍ଷ, ଏକ ସୁପର ଏକ୍ସେଲ ଗାଡ଼ିରେ ସମ୍ବର ମାଂସ ପାଖାପାଖି 5 କେଜି ନେଉଥିବା ଦେଖି କୋମନା ଥାନା ଗେରୁଜୋର ନିକଟରେ ସୁପର ଏକ୍ସେଲ ଗାଡ଼ି ସହ ମାଂସକୁ ଜବତ କରିଥିଲା। କିଶୋର ସଗରିଆ ଧରାଭଟା ଗାଁର ନେତୁଦୀପଙ୍କ ଘରୁ ଏହା ଆଣିଛି ବୋଲି କହିଥିଲା। ପରେ କୋମନା ବନ ବିଭାଗ ଟିମ୍ ନେତୁଙ୍କ ଘରକୁ ଯାଇ ପାଖାପାଖି 15 କେଜି ସମ୍ବର ମାଂସ ତାଙ୍କ ଘରୁ ଜବତ କରିବା ସହ ଅଭିଯୁକ୍ତ ନେତୁ ଦୀପଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ଅଭିଯୁକ୍ତଙ୍କଠାରୁ ପାଖାପାଖି 20 କେଜି ସମ୍ବର ମାଂସ ଜବତ ସହ ଏକ୍ସେଲ ଗାଡ଼ି ଓ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଚଳାଇଛି। ଆଜି ବିଭାଗର ତଦନ୍ତ ଚାଲିଥିବା ବେଳେ 16ରୁ ଉର୍ଦ୍ଧ୍ୱ ସମ୍ପୃକ୍ତ ଥିବା ଶ୍ରୀଯୁକ୍ତ ସୁତାର ପ୍ରକାଶ କରିଛନ୍ତି। ଜୀବହତ୍ୟା ମହାପାପ। ଏ କାର୍ତ୍ତିକ ମାସରେ ବକ ମଧ୍ୟ ଆଇଁଷ ଖାଏ ନାହିଁ, କିନ୍ତୁ ମାଂସ ଲୋଭୀ ମଣିଷ ନିଜର ବିବେକକୁ ଭୁଲି ଯାଇ ବଣ ଜଙ୍ଗଲର ଜୀବଜନ୍ତୁକୁ ମାରିବା ଏକ ଆଇନଗତ ଅପରାଧ ଅଟେ। ତେଣୁକରି ଏହାର ଉଚିତ ତଦନ୍ତ ସହ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନହେଲେ ଏହି ନୂଆପଡ଼ା ଜିଲ୍ଲାରୁ ସମସ୍ତ ବନ୍ୟଜନ୍ତୁ ଗୋଟିଏ ପରେ ଗୋଟିଏ ଲୋପ ପାଇବ, ଏଥିରେ ସନ୍ଦେହ।
ଗତକାଲି 4ଟାରୁ 4:30 ଭିତରେ ମୁଁ ଖବର ପାଇଲି ଯେ ଗୋଟେ ୱାଇଲ୍ଡ ସମ୍ବରକୁ ହଣ୍ଟିଂ କରାଯାଇଛି ଆପଣଙ୍କ ଧୋରଭଟା ଭିଲେଜରେ। ଯେତେବେଳେ ମୁଁ ଖବର ପାଇଲି, ମୁଁ ସାଙ୍ଗେ ସାଙ୍ଗେ ମୋ ଷ୍ଟାଫକୁ ସମସ୍ତଙ୍କୁ ନେଇକି ଗଲି along with staff, protection squad, RTC squad and elephant squad। ଆମେ ସେଠି ତାଙ୍କୁ ଟ୍ରାକ୍ କରୁଥିଲୁ। ଟ୍ରାକ୍ କଲାବେଳେ ଦେଖିଲୁ ଗୋଟେ ଏକ୍ସେଲ ସୁପର ବାଇକ୍ ଆସୁଛି, ଯାହାର ରେଜିଷ୍ଟ୍ରେସନ ହେଉଛି OD 26E 0281। ତାକୁ ଅଟକେଇଲୁ। ଅଟକେଇକି ତାକୁ ପଚାରିଲୁ, କୁଆଡ଼େ ଆସୁଛୁ? ସେ କହିଲା, ମୁଁ ଧରଭଟା ଗାଁରୁ ଆସୁଛି। ତାପରେ ଦେଖିଲୁ ସେଟା ବ୍ୟାଗ୍ ଗୋଟେ ଟଙ୍ଗେଇଛି, fleshy types of substances and blood are dropping from that bags. Then we searched the bag and found the fresh flesh of sambar at about 5 kg carried by the Kishore Sagaria of village Jagannath Pali. ତାକୁ ପଚାରିଲୁ, ତୁ କେଉଁଠୁ ଆଣିଲୁ ଏ ମାଂସ? ସେ କହିଲା, ଆଜ୍ଞା, ମୁଁ ମୋ ଭିଣେଇ ଘରକୁ ଯାଇଥିଲି ଆଉ ମୋ ଭିଣେଇର ନାଁ ହେଉଛି ନେତୁ ଦୀପ, ତା ଘରୁ ସେ ମୋତେ ମାଂସ ଦେଇଛି ଖାଇବା ପାଇଁ କହିଲା। ତାପରେ ଆମେ ନେତୁଦୀପ ଘରକୁ ଚଢ଼ଉ କରିଥିଲୁ ଆଉ ଚଢ଼ଉରେ 15 କେଜି ମାଂସ ତା ପାଖରୁ ଜବତ ହେଇଥିଲା। ତାକୁ ଆରେଷ୍ଟ କରିକି ନେଇକି ଆସିଲୁ। ବର୍ତ୍ତମାନ ସେ ଡିଟେନ୍ ହେଇକି ଅଛି। ଆଉ ଆଜି
କେତେ ଜଣ ସଂଶ୍ଳିଷ୍ଟ ଅଛନ୍ତି?
ହଁ, ଆଜି ଏସ୍ଏଫ୍ ସାର୍ଙ୍କ ସାଙ୍ଗରେ ଆମେ ଯାଇଥିଲୁ ସାଇଟ୍ ପୁଣି ଇନ୍ସପେକ୍ସନ୍ କରିବା ପାଇଁ। ତାପରେ ଆଉ ଜଣେ ଆକ୍ୟୁଜ୍ ପର୍ସନ୍ ଧରା ପଡ଼ିଲା। ସେ ଆକ୍ୟୁଜ୍ ପର୍ସନ୍ ବର୍ତ୍ତମାନ କହୁଛି ସେମାନେ ସମସ୍ତେ ମିଶିକିନା 16 ଜଣ ଥିଲେ। 16 ଜଣଙ୍କରୁ ବର୍ତ୍ତମାନ ଗତକାଲି ଦୁଇ ଜଣଙ୍କୁ ଆଣିକିନା ଡିଟେନ୍ କରିକିନା ରଖାହେଇଛି, ଇନକ୍ୱାରି ଚାଲିଛି। ଆଜି ଆଉ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ 13 ଜଣ ବର୍ତ୍ତମାନ ବି ଫେରାର ଅଛନ୍ତି ଆଉ ସେ 13 ଜଣଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ case has in inquiry condition. After completion of inquiry, we will forward the accused person to the jail.
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।